ମହେନ୍ଦ୍ରଗିରି ପର୍ଯ୍ୟଟନ କ୍ଷେତ୍ରରେ ଫସି ରହିଛନ୍ତି ପର୍ଯ୍ୟଟକ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲଗାଣ ବର୍ଷାରେ ଯେଉଁଭଳି ଭାବେ ବେହାଲ ହୋଇଛି ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷତଃ ବର୍ଷା ବିପତ୍ତି ଦେଖିବାକୁ ମିଳୁଛି, ସେ ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭୂସ୍ଖଳନ ଓ ପାଣି ସୁଅ ଯୋଗୁଁ ଫସି ରହିଛନ୍ତି 15ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ। ମହେନ୍ଦ୍ରଗିରି ପର୍ଯ୍ୟଟନ କ୍ଷେତ୍ରରେ ପାଖାପାଖି 30 ଜଣ ପର୍ଯ୍ୟଟକ ଫସି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ସମସ୍ତେ କଟକ ଭୁବନେଶ୍ୱର ଅଞ୍ଚଳର। ଇଏ ନିକଟରେ ମହେନ୍ଦ୍ରଗିରି ଭ୍ରମଣ ପାଇଁ ଯାଇଥିଲେ ଏବଂ ଆଜି ଯେତେବେଳେ ସେମାନେ ପର୍ବତ ଉପରେ ପହଞ୍ଚିଥିଲେ, ସେତେବେଳେ ବୁରୁଖତ ନିକଟ ବୁଲାଣିରେ ମାଟି ଅତଡ଼ା ଧସିଥିଲା। ଫଳରେ ପାହାଡ଼ରୁ ପ୍ରଖର ବେଗରେ ମାଡ଼ି ଆସୁଥିଲା ପାଣି ଏବଂ ପର୍ବତ ଉପରୁ ଆଉ ତଳକୁ ଆସିପାରୁନାହାନ୍ତି ପର୍ଯ୍ୟଟକ। ପ୍ରବଳ ମାତ୍ରାରେ ପାଣିର ସୁଅ ଚାଲିଥିବାରୁ ସେମାନେ ଆତଙ୍କିତ ସ୍ଥିତିରେ ମଧ୍ୟ ଅଛନ୍ତି। ତେବେ ଇଏ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ସ୍ଥାନୀୟ ପ୍ରଶାସନ। ଗାରାବନ୍ଧ ଥାନା ପୋଲିସ ସହିତ ବନ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପର୍ଯ୍ୟଟକଙ୍କୁ ଶୁଖିଲା ଖାଦ୍ୟ ଦେଇ ସେମାନଙ୍କୁ ସାଧାରଣ କରିବାକୁ ଚେଷ୍ଟା କରାଯାଉଛି। ଅପରପକ୍ଷେ ରାସ୍ତା ସଫା କରି ଉଦ୍ଧାର ଉଦ୍ୟମ ମଧ୍ୟ ଜାରି ରଖିଛି ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଛି ବର୍ଷା ବିପତ୍ତି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ଯ୍ୟଟନ କ୍ଷେତ୍ରରେ ଫସି ରହିଛନ୍ତି ପର୍ଯ୍ୟଟକ। କଟକ ଭୁବନେଶ୍ୱର ଅଞ୍ଚଳରୁ ଯାଇଥିବା ପାଖାପାଖି 30 ଜଣ ପର୍ଯ୍ୟଟକ ଫସି ରହିଥିବାର ସୂଚନା ରହିଛି। ଅଚାନକ ଭୂସ୍ଖଳନ ଏବଂ ପ୍ରବଳ ବେଗରେ ପାଣିର ସୁଅ ମାଡ଼ି ଆସିବା ଯୋଗୁଁ ସେମାନେ ଫସି ରହିଥିବା ସୂଚନା ରହିଛି। ପର୍ବତ ଉପରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ଅଚାନକ ଏ ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଥିଲା। ରାସ୍ତାରେ ପ୍ରବଳ ବେଗରେ ସୁଅ ଚାଲିଛି। ପାଣିର ସୁଅକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଏ ପର୍ଯ୍ୟଟକମାନେ ଏବଂ ଆସିପାରୁନାହାନ୍ତି। ତେବେ ସେମାନଙ୍କୁ ଉଦ୍ଧାର ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରିଛି ନିକଟସ୍ଥ ଗାରାବନ୍ଧ ଥାନା ପୋଲିସ ଏବଂ ବନ।